ଇଣ୍ଡିଆ ସେକେଣ୍ଡ ୱାର୍ଲଡ଼ ୱାର୍ଠୁ ଷ୍ଟାର୍ଟ କରିକିରି। ତ ଆଗେ ହେଉଛି ମୋର ୱାର୍ଲଡ଼ ୱାର୍ ଟୁ ବା ସେକେଣ୍ଡ ୱାର୍ଲଡ଼ ୱାର୍ ଆମର, ଯେଉଁଥିରେ କି ଇଣ୍ଡିଆନ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଥିଲା। ତାପରେ ଆସିଲା ବର୍ମା କ୍ୟାମ୍ପେନ୍। ବର୍ମା କ୍ୟାମ୍ପେନ୍ଟା କେତେବେଳକୁ ହେଉଛି? ଆମର 1941 ଆଡ଼କୁ, ଆମର ଯେଉଁ ଜାପାନ ମାନେ ଇନଭେଡ୍ କରିଥିଲେ ଆମର ବର୍ମାକୁ ସେଇ ଟାଇମ୍ରେ। ତାପରେ ଆସିଲା କାଶ୍ମୀର ୱାର୍ 1947-48 ଟାଇମ୍ର। ତାପରେ ଇଣ୍ଡିଆ ସାଇନୋ ୱାର୍ ବା ଚାଇନା ୱାର୍ କହୁଛେ 1962ରେ। ତାପରେ ଆସିଲା ଇଣ୍ଡୋ ପାକ୍ କନଫ୍ଲିକ୍ଟ 1965ରେ। ତାପରେ 1971ରେ ଆଉଥରେ ଆମର କନଫ୍ଲିକ୍ଟ ହେଇଥିଲା, ମୋଷ୍ଟଲି ଯାହାକୁ ଆମର ବାଂଲାଦେଶ ଲିବରେସନ୍ ୱାର୍ ବୋଲିକି ବି ଆମେ କହିପାରୁଛେ। ତାପରେ ଆଉଥରେ ସେଇ ୱାର୍ ହେଇଛି 1971ରେ। ତାପରେ ଆମର ଏଇଟା ଅପରେସନ୍ ମେଘଦୂତ, ବହୁ ଜଣ ଜାଣିଥିବେ ବୋଧେ ଅପରେସନ୍ ମେଘଦୂତ ଉପରେ। ତ ଏଇ ଯେଉଁ ଅପରେସନ୍ ମେଘଦୂତର କାହା ସହିତ ଲିଙ୍କ ଅଛି ଏଇଟା ନା ଇଣ୍ଡିଆନ୍ ଆର୍ମି। ତ ଏଥିରେ ଇନଭଲ୍ଭ ଥିଲା ଆମର, ଆଉ କେଉଁଥିପାଇଁ ନା ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ ସହିତ LTTକୁ ଏଣ୍ଡ କରିବା ପାଇଁ, ଯେଉଁଟାକି ଶ୍ରୀଲଙ୍କା ସହିତ ଲିଙ୍କ ଆମର ଅପରେସନ୍ ମେଘଦୂତ ଆମର ଏଇଟା। ତାପରେ କାର୍ଗିଲ ୱାର୍ 1999ରେ ଆମର ଏଇଟା କାର୍ଗିଲ ୱାର୍ ହେଇଥିଲା। ତିନିଟା କାରଣ ପାଇଁ ହେଇଥିଲା। ଗୋଟେ ହେଉଛି ପାକିସ୍ତାନ ମିଲିଟାରୀର ହଷ୍ଟିଲିଟି, ଦ୍ୱିତୀୟ ହେଉଛି କ'ଣ ଇଣ୍ଡିଆନ୍ ଆର୍ମିର ରେସ୍ପନ୍ସଟା ପାକିସ୍ତାନ ଡିଜାଇନ୍ ପାଇଁ, ଆଉ ଥର୍ଡ଼ ହେଉଛି କ'ଣ ନା ଗୋଟେ ସ୍କିଲ୍ ଗୋଟେ ଶୋ କରିବା ପାଇଁ। ତିନିଟା ଗୋଟେ କାରଣ କହିପାରିବା। ଆଉ ଲାଷ୍ଟ ହେଉଛି କ'ଣ ନା ବର୍ତ୍ତମାନ ଯାହା ବି ଆମର କନଫ୍ଲିକ୍ଟ ଗୁଡ଼ାକ ଚାଲିଛି ସେଇ ସବୁକୁ ନେଇକରି। ତ ସେଇ ସବୁକୁ ନେଇକରି କ'ଣ କ'ଣ ଆମର ହେଇପାରେ, ଲାଇକ୍ ନାଗାଲାଣ୍ଡ, ତ୍ରିପୁରା, ମିଜୋରାମ, ଉରିର ବି ଏଥିରେ ଇନଭଲ୍ଭ ଆମର ଅଛି। ତାପରେ ଗାଲୱାନ ଭ୍ୟାଲି କ୍ଲାସ୍ଟା ବି ଏଥିରେ ତୁମର ଇନଭଲ୍ଭ ଅଛି ଆମର, ଯଦି ଜାଣିଥିବ ଆମର ଗାଲୱାନ ଭ୍ୟାଲି କ୍ଲାସ୍ ଉପରେ ଆମର ଏଠି ଯେଉଁ 2020ରେ ଆମର ହେଇଥିଲା। ଆଉ ଉରି ସର୍ଜିକାଲ ଷ୍ଟ୍ରାଇକ୍ ତ ସମସ୍ତଙ୍କୁ ଜଣା ଅଛି, ରାଇଟ୍? ଏଇଟା ମୋଷ୍ଟଲି ଜୈଶ ମହମ୍ମଦ ଏଗେନଷ୍ଟରେ ହେଇଥିଲା।